ଲକ୍ଷ୍ମଣେ ବୋଇଲେ ବାବୁ, ଏ ଆଶ୍ରମେ ଯିବା, ଶବରୀଙ୍କ ଠାରୁ ସୀତା ବାରତା ପାଇ। ବାଲ୍ୟକାଳୁ ବୃଦ୍ଧା ହେଲା ଚାହିଁ ମୋ ପାଦକୁ, ମନ ମଧ୍ୟେ ଧନ୍ୟବାଦ ଦେଲେ ଶବରୀ। ଭାଇରେ ଲକ୍ଷ୍ମଣ, କବନ୍ଧ ତ କହୁଥିଲା ଶବରୀଙ୍କ ଠାରୁ ମିଳିବ ସୀତାଙ୍କ ସନ୍ଧାନ। ଏଇ ତ ମାତା ଶବରୀଙ୍କ ଆଶ୍ରମ।
କୁଟୀର ନାହିଁ। ଚାହିଁ ଚାହିଁ ପଥ ଦିନ ସରିଲା, ଚାହିଁ ଚାହିଁ ପଥ ଦିନ ସରିଲା, ଆଉ କେତେ ଦିନ ଥିବ ମୋ ପ୍ରାଣ। ମୋ ଗୁରୁ ମାତଙ୍ଗ କହି ଯାଇଛନ୍ତି, ଆସିବେ ତୋ ପାଶେ ରଘୁନନ୍ଦନ। ମୋ ଗୁରୁ ମାତଙ୍ଗ କହି ଯାଇଛନ୍ତି, ଆସିବେ ତୋ ପାଶେ ରଘୁନନ୍ଦନ। ବନୁ ଫଳ ମୂଳ ତୋଳି ମୁଁ ରଖିଛି, ବନୁ ଫଳ ମୂଳ ତୋଳି ମୁଁ ରଖିଛି, ବାରେ ଆସି ମୋତେ ଦିଅ ଦର୍ଶନ। ଆହେ ପ୍ରଭୁ।
କେତେ ଦିନ ପର ରହିଥିବ ପ୍ରାଣ, ଥରେ କୃପା କରି ମତେ ଦିଅନ୍ତୁ ଦର୍ଶନ ପ୍ରଭୁ।
ହେ ରାମ।
ହେ ପ୍ରଭୁ ରାମ। ନା, ଅନ୍ୟ ପାଖେ ଯାଆନ୍ତୁ ଆପଣ, ଏଇ ପଟେ ଯିବେ ମୋର ପ୍ରଭୁ ରାମଚନ୍ଦ୍ର।
ପାଗଳିଟା, ଏ ଶବରୀଟା ସମ୍ପୂର୍ଣ୍ଣ ପାଗଳ ହେଇଗଲାଣି। କେତେ ଦିନ ଯାଏ ସେଭଳି ରାମଚନ୍ଦ୍ରଙ୍କ ଆଶୀର୍ବାଦକୁ ଚାହିଁ ବସିଥିବ? ହଁ ହଉ, ସେ ଥାଉ, ଚାଲ ଏବେ ଯିବା ଆମେ ଅନ୍ୟ ପଥେ ଫେରିବା।
ହଁ ଭାଇ, ଚାଲ ଯିବା ଆମେ ଅନ୍ୟ ପଥେ ଫେରିବା।
ହଉ ଭାଇ, ଚାଲ।
ପ୍ରଭୁ ରାମ, ଅନ୍ୟ ପାଖେ ଯାଆନ୍ତୁ ଆପଣ, ଏଇ ପଟେ ଯିବେ ମୋର ପ୍ରଭୁ ରାମଚନ୍ଦ୍ର। ହେ ରାମ, ହେ ପ୍ରଭୁ ରାମ।
ଶ୍ରୀରାମ ଲକ୍ଷ୍ମଣ ଦେଖି ଶବରୀ ପୁଛାଇ, କେବଳ ଦେଶରେ ଘର କୁହନ୍ତୁ ଗୋସାଇଁ।
ହେ ମହାତ୍ମା, ଆପଣ କିଏ ଯେ ମତେ ପରିଚୟ ଦିଅନ୍ତୁ।
ଶ୍ରୀରାମ ବୋଇଲେ ଏବେ ଗୁଣ ଜନନୀ, ଆମ୍ଭ ଘର ଘର ମୋର ଅଯୋଧ୍ୟା ଦେଶରେ। ମୁଁ ଦଶରଥ ରାଜାଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଦୟାକରି ମତେ ମାତା ଶବରୀଙ୍କ ଆଶ୍ରମ ଦେଖାଇ ଦିଅନ୍ତୁ।
ପ୍ରଭୁ ରାମ, ଓ ପ୍ରଭୁ ରାମ, ଗୁରୁ ମାତାଙ୍କ କଥା ଅନୁସାରେ ଯୋଉ ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ବର୍ଷ ବର୍ଷ ଧରି ଜାତକ ପରି ଚାହିଁ ବସିଥିଲି, ଆପଣ
ଶବରୀ ଦେଖିନ ତହୁଁ ହରଷ ହୋଇଲେ। ଆଉ ଶ୍ରୀରାମ ଲକ୍ଷ୍ମଣ ଘେନି, ଶ୍ରୀରାମ ଲକ୍ଷ୍ମଣ ଘେନି ଆଶ୍ରମକୁ ଗଲେ, ଆଶ୍ରମକୁ ଗଲେ। ପାଦ ଧୋଇ ଦେଇ ମୃଗ ଚାଲେ ବସାଇଲେ। ପାଦ ଧୋଇ ଦେଇ ମୃଗ ଚାଲେ ବସାଇଲେ। ସୁଆଦିଆ ପକ୍ୱ ଫଳ, ସୁଆଦିଆ ପକ୍ୱ ଫଳ ଶ୍ରୀରାମଙ୍କୁ ଦେଲେ, ଶ୍ରୀରାମଙ୍କୁ ଦେଲେ।
ବଣରେ ବୁଲି ବୁଲି ବହୁତ କ୍ଳାନ୍ତ ହୋଇପଡ଼ିଛନ୍ତି। ଆପଣଙ୍କୁ ମଧ୍ୟ ବହୁତ କ୍ଷୁଧା ଲାଗିଲାଣି। ଯାଇକି ରଖିଅଛି ମୁଇଁ କିଛି ମିଠା ଫଳ, ସେଇ ଫଳରୁ କିଛି ଫଳ।
ହଁ ମାତା, ବହୁ ଭୋକ ଲାଗୁଛି ଆମ୍ଭକୁ।
ଧନ୍ୟ ଧନ୍ୟ ତୁଇ ଶବରୀଲୋ, ଧନ୍ୟ ଧନ୍ୟ ତୁଇ ଶବରୀ। କେଉଁ ଜନ୍ମେ କେଉଁ ପୁଣ୍ୟ
ଅଛି,